ଯାହାକୁ ମୃତ ଭାବି ଘର ଲୋକେ ଭାଗ୍ୟକୁ ଆଦରି ନେଇଥିଲେ, ସେ ଆଜି 12 ବର୍ଷ ପରେ ଫେରିଛି। ଆଈ ମା ଆଖିରେ ଆଖିଏ ଲୁହ, ଏ ଲୁହ ଖୁସିର। 12 ବର୍ଷ ପରେ ଘରକୁ ଫେରିଛି ତା ପୁଅ। ଦୀର୍ଘ 12 ବର୍ଷ ପରେ ଗାଁକୁ ଫେରିଛି ହଜିଯାଇଥିବା ବାପା ମା ଛେଉଣ୍ଡ ଏ ପିଲାଟି। ଶାନ୍ତନୁକୁ ପାଖରେ ପାଇ ଖୁସିରେ ଗଦଗଦ ଏଇ ଆଈ ମା। ଖାଲି ଆଈ କାହିଁକି, ଗାଁର ଯିଏ ଦେଖିଲା ସିଏ ବି ଖୁସି। ସମସ୍ତେ ଭାବିଥିଲେ ଶାନ୍ତନୁ ମୃତ, ହେଲେ ଆଈର ଆଶା ଥିଲା ଯେ ତା ନାତି ଫେରିବ। ମା ପେଟେଇ ଚଣ୍ଡୀ ତା ଡାକ ଶୁଣିଛନ୍ତି।
ବାପା ମାଆଙ୍କୁ ପିଲାବେଳେ ଖାଇଛି, ମରିଯାଇଛନ୍ତି ମୋର। ହେଲେ ମୋ ନାତିମାନଙ୍କୁ ମୋ ଭାଇ, ମୋ ପୁଅ ବୋଲିକି ଭାବୁଛି। ଖୋଜିଥିଲି ଆଉ ମୋତେ କାନ୍ଦ ଲାଗୁଥିଲା, ଆଉ ମୁଁ କେତେ ସେବା ଯତ୍ନ କରିଛି ମୋ ନାତି କେମିତି ଆସୁ ବୋଲିକି।
ଇଏ 19 ବର୍ଷୀୟ ଶାନ୍ତନୁ ଜାନି, ଘର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାଳିମ୍ବି ଗାଁରେ। 12 ବର୍ଷ ତଳେ ଗାଁର କିଛି ଲୋକଙ୍କ ସହ ପଣ୍ଡିଚେରୀ ଯାଇ ଫସି ଯାଇଥିଲେ, ଆଉ ଫେରିପାରି ନଥିଲେ। ଜନ୍ମରୁ ଭାରି ଦୁଃଖୀ ଶାନ୍ତନୁ। ଶାନ୍ତନୁଙ୍କୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ ବାପା ମା। ଶେଷରେ ଆଈ ନିଜ ପାଖରେ ରଖିଥିଲେ। 7 ବର୍ଷ ବୟସରେ ସାହାରା ନ ପାଇ ଗାଁର କିଛି ଦାଦନ ଶ୍ରମିକଙ୍କ ସହ ଚାଲିଯାଇଥିଲେ ପଣ୍ଡିଚେରୀ। ଜଣେ ଓଡ଼ିଆ ଠିକାଦାରଙ୍କ ପାଖରେ ଏକ ଫ୍ୟାକ୍ଟ୍ରିରେ କାମ କଲେ। ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା। ଗାଁକୁ ଆସିବାକୁ ସୁଯୋଗ ଦେଉନଥିଲେ ଠିକାଦାର ଜଣକ। ପଣ୍ଡିଚେରୀ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକ ଖୋର୍ଦ୍ଧା ଅଞ୍ଚଳର ରଶ୍ମିରଞ୍ଜନ ବେହେରାଙ୍କ ସହିତ ତାଙ୍କର ଦେଖା ହେଲା। ଶାନ୍ତନୁଙ୍କଠାରୁ ପୂରା ଘଟଣା ଶୁଣିବା ପରେ ଉଦ୍ଧାର କରିବାକୁ ସେ ପଣ କରିଥିଲେ। ସମ୍ପୃକ୍ତ ଠିକାଦାରଙ୍କଠାରୁ ରଶ୍ମିଙ୍କ ପାଖକୁ ଲୁଚି ପଳାଇ ଆସିଥିଲେ ଶାନ୍ତନୁ। ନିଜ ଠିକଣା ସମ୍ପର୍କରେ ଶାନ୍ତନୁଙ୍କର କିଛି ମନେ ନଥାଏ, କେବଳ ମନେ ଥାଏ ଗାଁ ନାଁ କାଳିମ୍ବା। ଏତିକି ଶୁଣି ଠିକଣା ଖୋଜିଥିଲେ ରଶ୍ମି।
ବାପା ମା' ନାହାନ୍ତି ଯେତେବେଳେ ପିଲାଟି ବେଳୁ ଥିଲି, ସାଙ୍ଗସାଥି ସବୁ ପଳେଇଥିଲି, ଗାଁ ବାହାରକୁ ପଳେଇଥିଲି କାମ କରିବା ପାଇଁ। ତ ମୁଁ ସେଇଠି ରହୁଥିଲି, ଯେଉଁ ସାଙ୍ଗସାଥିରେ ରହୁଥିଲି, ତା ଛୋଟବେଳୁ ଯାଇଥିଲି। କମ୍ପାନୀ ନେଉନଥିଲା, କମ୍ପାନୀ କାମକୁ ନେଉନଥିଲା। ତାର କଣ୍ଟ୍ରାକ୍ଟର କତିରେ ରହୁଥିଲି, ସେ ତାରି କତିରେ ରହେ, ଖାଏ ପିଏ, ତାରି କତିରେ ରହିଯାଏ, ତାରି ଘରେ, ତାଙ୍କରି ଘରେ ରହିଯାଏ। ଯେତେବେଳେ ଯାହା ପଇସା ପତ୍ର ମାଗିଲେ ପଇସା ପତ୍ର ଦିଅନ୍ତିନି। ତ ଯେଉଁ ଯାଇଥିଲେ ମୋ ସାଙ୍ଗରେ ମାମୁଁ ଆଉ ଭାଇମାନେ ଯେଉଁ ଯାଇଥିଲେ, ସେମାନେ ପଇସା ଦେଲେ ଭଲ ଲାଗିଲାନି, ପଇସା କମ୍ ଦେଲା। ତାହେଲେ ସେଇଠୁ ଲୁଚି ତାଙ୍କୁ ଛାଡ଼ିକି ପଳେଇ ଆସିଲେ। ମୋତେ ସେଇଠି ଛାଡ଼ିକି ପଳେଇ ଆସିଲା ପରେ ଏକୁଟିଆଟା ରହିଗଲି। ତ ମୁଁ ଚାହିଁଲେ ବି ଆସିପାରିବିନି। ମୁଁ ଏତେ କହିଲି ବି ତା କଣ୍ଟ୍ରାକ୍ଟରକୁ କହିଲି ଯେ ଗାଁକୁ ଯିବି, ସେ କହିଲେ ହଉ ଦେଖିବା, ଏଇଭଳିଆ କହିକି ରହିଗଲେ। ତ ଏବେ ଭାଇକି ଗୋଟେ ଭାଇକି ପାଇଲି, ତାଙ୍କ ଦୁଇ ଫୋନ୍ ନମ୍ବର ପାଇଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇସାରିଲା ପରେ ଏବେ ଆସିବା ଗାଁକୁ।
ରଶ୍ମି ଏବଂ ଶତ୍ରୁଘ୍ନ ଶାନ୍ତନୁକୁ ଧରି ନୟାଗଡ଼ ଆସିଲେ। ସେଠାରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପରେ ସମ୍ପୂର୍ଣ୍ଣ ଠିକଣା ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ନୟାଗଡ଼ ଜିଲ୍ଲାପାଳ। ଶାନ୍ତନୁକୁ ଗାଁରେ ଛାଡ଼ିବା ଏବଂ ଶାନ୍ତନୁଙ୍କ ପରିଚୟ ପତ୍ର ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶାନ୍ତନୁଙ୍କୁ ନେଇ ରାତିରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
15 ବର୍ଷ ହେଲା ରହିଲାଣି ପଣ୍ଡିଚେରୀରେ। ସେଟା ଲୋକାଲ୍ ଲାଙ୍ଗୁଏଜ୍ ତାମିଲ, ପୁରା ତାମିଲ ପୁରା ଶିଖିଗଲାଣି। ଇଏ ଗୋଟେ ପିଲାଟି 10 ବର୍ଷ ପୂର୍ବେ ଯାଇଥିଲା ଗୋଟେ କମ୍ପାନୀରେ କାମ କରିବା ପାଇଁ ଗୋଟେ କଣ୍ଟ୍ରାକ୍ଟର ପାଖକୁ। କିନ୍ତୁ ବୟସ ଛୋଟ ଥିବାରୁ ତାକୁ କୌଣସି କମ୍ପାନୀ ସେଠି ନେଇନଥିଲେ କି ସେ କଣ୍ଟ୍ରାକ୍ଟର ରହି କାମ, ତାଙ୍କ ଘର କାମ କିଛି କରି ଏମିତି କରି ତାଙ୍କ ଘରେ ରହିଥିଲା। ଟିକେ ଧୀରେ ଧୀରେ ଯାଇ ଯେମିତି ବଡ଼ ହେଲା, ସେ ତାପରେ କମ୍ପାନୀରେ କାମ କଲା। ସେ ଯେତିକି ଦିନ କମ୍ପାନୀରେ କାମ କରୁଛି, ଅବଶ୍ୟ ସେ କଣ୍ଟ୍ରାକ୍ଟର ତା ପଇସା ପତ୍ର କିଛି ଦିଏନି, ପେମେଣ୍ଟ କିଛି ଦିଏନି, ଖାଲି ଘରେ ଜଷ୍ଟ ଖାଇବାକୁ ଦେଇକି ତାକୁ ରଖିଥିଲା ଏତେ ଦିନ। ଏତେ ଦିନ ରଖିଲା ପରେ ସେ ପିଲାଟିକି ଯେମିତି ଗାଁକୁ ନ ଛାଡ଼ିଲା କି ସେ ପିଲାଟି ଯେଉଁ ଛୋଟ ବୟସରୁ ଯାଇଛି, ତାର ବାପା ମାଆ କଥା ମନ ନାହିଁ କି ଘର କଥା କିଛି ମନ ନାହିଁ, କିନ୍ତୁ ଜାଣିଛି ନୟାଗଡ଼ ଜିଲ୍ଲା, ଗାଁ ନାହିଁ ଜାଣିଛି, ଆଉ ବାକି କିଛି ମନେ ନାହିଁ କି କାହାର ଫୋନ୍ ନମ୍ବର କି କଣ୍ଟାକ୍ଟ ନମ୍ବର ତା ପାଖରେ ନାହିଁ। ସେ ତାପରେ ରିସେଣ୍ଟଲି ଏବେ 8 ମାସ ତଳେ ମୋ ସାଥିରେ ଦେଖା ହେଲା କି କହିଲା, ଭାଇ ଆଉ ଏମିତି ଏମିତି ଓଡ଼ିଆ ବୋଲି ଜାଣିଲାଠୁ ମୁଁ କହିଲି ଏମିତି ଏମିତି କି ମୁଁ ଗାଁକୁ ଯାଇପାରୁନି କି ଆମ କଣ୍ଟ୍ରାକ୍ଟର ଯିଏ ଅଛି ସେ ମୋତେ ଛାଡ଼ୁନି, ଗାଁକୁ ଯିବା କଥା କହିଲାଠୁ ମୋତେ ମରାମରି କରୁଛି, ଇଏ ସେ କରୁଛି। ମୁଁ କହିଲି ଠିକ୍ ଅଛି, ତୁ ଆସେ, ମୋ ସାଥିରେ ରହିବୁ, ଆମ କମ୍ପାନୀରେ କାମ କର, ଯଦି ବା ପଇସା ପତ୍ର କିଛି ନାହିଁ, କିଛି ଦିନ କାମ କର, ପଇସା ପତ୍ର ହେଲା ପରେ ଏଠୁ ଯିବୁ ମୋ ପାଖରୁ। ସେ ସେଇଠୁ ତାକୁ ମୁଁ ଆଣିକି ଗୋଟେ ଦିନ ଦ୍ୱିପହରେ ଗଲି। ଅବଶ୍ୟ କଣ୍ଟ୍ରାକ୍ଟର ଯେହେତୁ ଛାଡ଼ୁନି, ମୁଁ ତାକୁ ସେଠି ଲୁଚେଇକି ଆଣିବାକୁ ବାଧ୍ୟ ହେଲି। ମୁଁ ତାକୁ ଲୁଚେଇକି ଆଣିଲି, ସେଠି ମୋ ପାଖରେ କାମ କଲା। ସେଠି କାମ କଲା ପରେ ଯେମିତି କିଛି ପେମେଣ୍ଟ ପତ୍ର ପାଇଲା, ସେଥିରେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ଯାହା କିଣିବା କଥା କିଣିଲା, ଗୋଟେ ମୋବାଇଲଟେ କିଣିଲା, କିଣିକି ରହିଥିଲା। ଏବେ ରିସେଣ୍ଟଲି ତାକୁ ମୁଁ 5 ଦିନ ହେଲା ଗାଁକୁ ନେଇକରି ଆସିଛି। ଆଉ ମୋର ଗୋଟେ ସାଙ୍ଗଟି ବି ଅଛି ପିଣ୍ଟୁ ଚନ୍ଦ୍ର ରାୟ, ସେ ତାର ଟିକେ ରିଲେସନସିପ୍ରେ କି ରିଲେଟିଭ୍ରେ ଅଛନ୍ତି, ସାଙ୍ଗମାନେ ତାର ଅଛନ୍ତି ନୟାଗଡ଼ରେ, ତାଙ୍କ ସାଥିରେ କଥାବାର୍ତ୍ତା ହେଇ ତାକୁ ମୁଁ ବର୍ତ୍ତମାନ ନୟାଗଡ଼ ନେଇକରି ଆସିଛି ତାକୁ ଛାଡ଼ିବା ପାଇଁ ତାଙ୍କ ଘର ଲୋକଙ୍କ ପାଖରେ। ପିଲାଣି ତ 8 ମାସ ହେଲା ଅଲରେଡ଼ି ତାକୁ ଦେଖି ଦେଖିକିରି ଆସୁଛି। ମୁଁ କହିଲି ବ୍ୟସ୍ତ ହେନି, ଗାଁକୁ ଯିବୁ, ତୋତେ ଘରେ ନେଇକି ଛାଡ଼ିବା ଦାୟିତ୍ୱ ମୋର। ମୁଁ ଯାହା ଯେମିତି କାହା ହାତରେ କଥାବାର୍ତ୍ତା କରି ତୋତେ ଘରେ ଛାଡ଼ିବା ଦାୟିତ୍ୱ ମୋର। କିନ୍ତୁ ମୋ ପାଖରେ ଆସି କାମ କଲା, ଖୁସିରେ ସବୁବେଳେ ସେ ଅଛି।
ମୋର ସାଙ୍ଗ ଅଛି, ସାଙ୍ଗଟା ନାଁ ହେଉଛି ରଶ୍ମିରଞ୍ଜନ ବେହେରା। ସେ ମୋତେ ଏମିତି ଫୋନ୍ରେ କଥାବାର୍ତ୍ତା ହେବାରୁ ମୋତେ କହିଲା ଯେ ମୋର ଗୋଟେ ସାନ ଭାଇଟା ହେବ, ସିଏ ତା'ର ଘର ନୟାଗଡ଼, ସେ ତା ଘର ପାଉନି କି ତା ଗାଁ ନାଁଟା ତା ମନେ ପଡ଼ୁନି। ସେ ବହୁତ ଛୋଟବେଳୁ ସେ ଆସିକି ପଣ୍ଡିଚେରୀ ରହିଛି। ତ ମୁଁ କହିଲି ତୋ ପାଖକୁ କେତେବେଳେ ଆସିଲା? ସେ କହିଲା ମୋ ପାଖକୁ ଆସିବା 6-7 ମାସ ହେଲା ମୋ ପାଖକୁ ଆସିଛି। 6-7 ମାସ ଆସିବା ଭିତରେ ଗଲା ତା ଘରକି ନେଇକି ପହଞ୍ଚେଇବା। ମୁଁ କହିଲି ଏଇଟା ଠିକ୍ ଅଛି, ତାକୁ ଗାଁକୁ ଆଣିକି ଆସେ। ଗାଁକୁ ଆଣିକି ଆସିବା ପରେ ମୋର ସାଙ୍ଗ ଅଛନ୍ତି ନୟାଗଡ଼ରେ, ମୁଁ ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କରିକି ଆମେ ତାଙ୍କୁ ଦେଖା ହେବାକୁ ଯିବା, ତା ଘରେ ପହଞ୍ଚେଇବା। 12 ବର୍ଷ ପରେ ଯେହେତୁ ଆମେ ଗାଁରେ ରହୁଛୁ, ତ ଆମେ ତ ଗୋଟେ ଦିନ ବି ଆମ ଘର ଲୋକକୁ ନ ଦେଖିଲେ ଆମକୁ ରହିପାରୁନୁ। ତ ସେ 12 ବର୍ଷ ପରେ ନିଶ୍ଚିନ୍ତ ତା ଗାଁକୁ ଆଣୁଛୁ, ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ପାଖରେ ଏତିକି କହୁଛି, ସେ କିନ୍ତୁ ଭଲରେ ସେ ଜାଗାରେ ରହୁ, ତା ଘର ଲୋକ ତାକୁ ଚିହ୍ନିକି ତା ଘରେ ରଖିପାରନ୍ତୁ, ସେଟା ଭଲ ହେବ।
ଖବରଟି ଆମ ପାଖରେ ଆସି ପହଞ୍ଚିଲା ଯେ ନୟାଗଡ଼ ଜିଲ୍ଲାର ଗୋଟେ ପିଲା ଯିଏକି ବହୁତ ଦିନ ତଳେ ତାମିଲନାଡ଼ୁ ଚାଲି ଯାଇଥିଲା, ସେ ତାର ନିଜର ଘର ଖୋଜିକି ଆଜି ଏଠି ନୟାଗଡ଼ରେ ପହଞ୍ଚିଛି। ଆମେ ପ୍ରଥମେ ଆଗ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ତା ଗାଁରେ ପହଞ୍ଚିବାର ଦାୟିତ୍ୱ ନେଉଛୁ। ତା ପରବର୍ତ୍ତୀ ଷ୍ଟେଜରେ ତାର ଯାହା ଯାହା ତାର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଅଛି, ତାର ଗ୍ରାମ ରେକର୍ଡ଼ ଅଛି, ଲ୍ୟାଣ୍ଡ ରେକର୍ଡ଼ସ୍ କ'ଣ ଅଛି, ତାର ଘରେ ଗାଁରେ କିଏ କିଏ ଅଛନ୍ତି, ସେଗୁଡ଼ାକ ଆଗ ଫିଲ୍ଡ ଗୋଟେ ଏନକ୍ୱାରି କରାଯିବ। ଏନକ୍ୱାରି କରି ତାର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯଦି ଆବଶ୍ୟକ, ସେ ଯଦି ଏଇ ପ୍ରକୃତରେ ସତ କଥା କହୁଥାଏ ଏବଂ ଏଇ ଜିଲ୍ଲାର ପିଲା ହେଇଥାଏ, ତା ପାଇଁ ଆମେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବୁ।
ଶାନ୍ତନୁ ଏବେ ନିଜ ପରିବାର ଲୋକଙ୍କ ସହ ଭିଟାମାଟିରେ। ଏଇଠି ପୁଣି ପରିବାର ଲୋକଙ୍କ ସହ ନୂଆ ଜୀବନ ବିତାଇବେ।
ଦୀର୍ଘ 12 ବର୍ଷ ପରେ ଗାଁକୁ ଫେରିଛି ଶାନ୍ତନୁ। ଆଉ ଏପଟେ ଶାନ୍ତନୁକୁ ଅପେକ୍ଷା କରିଥିବା ପରିବାର ଲୋକଙ୍କ ମୁହଁରେ ଏବେ ନାହିଁ ନଥିବା ଖୁସି। ପରିଚୟ ହରାଇଥିବା ଶାନ୍ତନୁ ଏବେ କାଗଜପତ୍ର ନିଜ ନାମକୁ ଯୋଡ଼ିବା ପାଇଁ ଆରମ୍ଭ କରିବେ ପ୍ରୟାସ। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସହାୟତା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଶାନ୍ତନୁ ଘରକୁ ଫେରିବା ପରେ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଆଉ ପରିବାର ଲୋକଙ୍କ ମୁହଁରେ ଫୁଟିଛି ହସ। ନୟାଗଡ଼ ନୂଆଗାଁ ବ୍ଲକ କାଳିମ୍ବା ଗାଁରୁ ଜୟେନ୍ଦ୍ର ବେହେରା, ଓଟିଭି।